କୌଶଲ୍ୟାନନ୍ଦନ ପ୍ରଭୁ ଶ୍ରୀରାମଙ୍କର ଅଭୟ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ସମସ୍ତ ଗ୍ରାହକମାନଙ୍କୁ, ସମସ୍ତ ବିଦ୍ୱାନ ମଣ୍ଡଳୀକୁ ସ୍ୱାଗତ କରୁଛି। ସେଇ ପ୍ରଭୁ ଶ୍ରୀରାମ ଆପଣଙ୍କର ସମସ୍ତ ପ୍ରକାର ଦୁଷ୍କୃତିକୁ ବିନାଶ କରି ବାଞ୍ଛିତ ଫଳ ପ୍ରଦାନ କରନ୍ତୁ। ଏଣେ ଯେତେବେଳେ ବିଚାରପୂର୍ବକ ନାରାୟଣ ଯାଇ ଗର୍ତ୍ତରେ ପଶି ଏମାନଙ୍କୁ ସର୍ତ୍ତ ଦେଇ ଯାଇ ପାତାଳପୁରରେ, ଜାମ୍ବବାନପୁରରେ ପହଞ୍ଚି ଯାଇଛନ୍ତି, ସେହି ସମୟରେ ଜାମ୍ବବତୀ ତାର ସଖୀମାନଙ୍କର ଗହଣରେ ସେଇ ପୁଷ୍ପବାଟିକା ମଧ୍ୟରେ ଭ୍ରମଣ କରୁଥିଲା। ଏହି ସମୟରେ ଭଗବାନ ସେଠି ଟିକେ ଆତ୍ମଗୋପନ କରି ନିରୀକ୍ଷଣ କରିଛନ୍ତି। ଦେଖିଲେ ଜାମ୍ବବତୀର ଗଳାରେ ସେଇ ଜାଜ୍ୱଲ୍ୟମାନ ମଣିଟି ଶୋଭା ପାଉଛି। ସେ ସୁନ୍ଦର ଭାବରେ ସଖୀମାନଙ୍କର ଗହଣରେ ବୁଲି ଆନନ୍ଦ ମନରେ, ଉଲ୍ଲସିତ ମନରେ ସଖୀମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଏହି ସମୟରେ ଏ ମଣିଟାକୁ ଦେଖି ଭଗବାନ କୃଷ୍ଣ ନିଶ୍ଚିତ ଭାବରେ ଜାଣିପାରିଲେ ଯେ ଏ ମଣିଟାକୁ ପାତାଳପୁରରେ କେହି ଜଣେ ଆଣି ତାର କନ୍ୟାକୁ ଦାନ କରିଦେଇଛି। ଏହି ସମୟରେ ଜାମ୍ବବତୀ ତାର ସଖୀମାନଙ୍କ ସହିତ ବୁଲୁ ବୁଲୁ ଏହି ସମୟରେ ଏ ବୃକ୍ଷ ବାହାଡ଼ରୁ ଭଗବାନ କୃଷ୍ଣ ଯାଇ ଯେତେବେଳେ ତାଙ୍କ ନିକଟରେ ପହଞ୍ଚି ଯାଇଛନ୍ତି, ଜଣେ ସୁନ୍ଦର ଦେଦୀପ୍ୟମାନ କନ୍ଦର୍ପ ରୂପବନ୍ତ ଯୁବକଙ୍କୁ ଦର୍ଶନ କରି ଜାମ୍ବବତୀ ଟିକେ ଲଜ୍ଜାରେ ମୁଖନତ କରିଦେଇଛନ୍ତି। ଆଉ ଜଣେ ମର୍ତ୍ତ୍ୟପୁରର ମାନବକୁ ଦର୍ଶନ କରି ସଖୀମାନେ ମଧ୍ୟ ଇତସ୍ତତ ବଦନା ହୋଇଯାଇଛନ୍ତି। ତେଣୁକରି ବିଚାର କରୁଛନ୍ତି, ଏଇଠି ସମସ୍ତେ ଲଜ୍ଜା ବିମୁଖ ଯେତେବେଳେ ହେଇଯାଇଛନ୍ତି, ଭଗବାନ କୃଷ୍ଣ ପଚାରିଲେ, ତୁମମାନଙ୍କର ପରିଚୟ କ'ଣ ମୋତେ ଟିକେ କୁହ। ଆଉ ମୁଁ ଜଣେ ଆଗନ୍ତୁକ ଅତିଥି ତୁମର ପାତାଳପୁରରେ ପହଞ୍ଚିଛି, ମୋର ପରିଚୟ ମଧ୍ୟ ତୁମେ ଶୁଣ। ଏଇ କଥା ଯେତେବେଳେ କହିଦେଇଛନ୍ତି, ସମସ୍ତେ ଭଗବାନ କୃଷ୍ଣଙ୍କର ପରିଚୟ ପଚାରିଛନ୍ତି। ଏ କଲେ ଆମର ଏ ହେଉଛନ୍ତି ପାତାଳପୁର ରାଜା ଜାମ୍ବବାନଙ୍କର କନ୍ୟା ଜାମ୍ବବତୀ। ଆଉ ସେ ଭଗବାନ କହିଲେ, ମୁଁ ହେଉଛି ଦ୍ୱାରକାରେ ମୋ ନାଁ ହେଉଛି କୃଷ୍ଣ, ମୁଁ ହେଉଛି ଦ୍ୱାରକାର ରାଜା। ଏଇ କଥା ଯେତେବେଳେ କହିଦେଇଛନ୍ତି, ଜାମ୍ବବତୀ ମନରେ ପ୍ରଣୟର ଆଶା ଜାଗରଣ ହେଇଯାଇଛି। ତେଣୁ ଯେତେବେଳେ ଯେମିତି ଲୁହାକୁ ଚୁମ୍ବକ ଆକର୍ଷଣ କରିଯାଏ, ସେଇଭଳି ଭାବରେ ଜାମ୍ବବତୀର ମନ ଆକର୍ଷିତ ହୋଇଯାଇଛି ଭଗବାନ କୃଷ୍ଣଙ୍କ ନିକଟରେ। କଲେ ବିଧି ଭଞ୍ଜ ଲେଖିଲେ ରସିକ ହାରାବଳୀରେ, ବିଧି ବସେବା ମାନେତ୍ର ପଡ଼ିଲା, ଲୌହେ ଚୁମ୍ବକ ପରାୟ ଜଡ଼ିଲା, ଦ୍ରବୀଭୂତ ହୋଇଗଲା ହୃଦୟ, ଯଥା ଚନ୍ଦ୍ରମଣି ଚନ୍ଦ୍ର ଉଦୟ। କଥୋପକଥନ ଭିତରେ ଯେତେବେଳେ ଜାମ୍ବବତୀ ବାଞ୍ଛିତ ପୁରୁଷ ବୋଲି, ମନପ୍ରାଣ ଦେବତା ବୋଲି ବିଚାର କରି, ପୂର୍ବଜନ୍ମର ସଂସ୍କାରକୁ ଏକତ୍ରୀକରଣ କରି ଯେତେବେଳେ ନେଇ ଭଗବାନ କୃଷ୍ଣଙ୍କର ଗଳାରେ ବରମାଲ୍ୟଟି ଲମ୍ବେଇ ଦେଇ ତାଙ୍କୁ ପତି ପଦରେ, ପତି ପରମେଶ୍ୱର ରୂପରେ ଗ୍ରହଣ କରି ନେଇଛି, ସମସ୍ତ ସହଚରୀମାନେ ଜାମ୍ବବାନଙ୍କ ଆଗରେ କଥା ପ୍ରକାଶ କରିଦେଇଛନ୍ତି। ଜାମ୍ବବାନ ତ ଭଗବାନଙ୍କର ନିର୍ଦ୍ଦେଶିତ ବରପ୍ରାପ୍ତି ହେଇଛନ୍ତି ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଙ୍କର ଦ୍ୱାରା। ସେ ଦିନେ ଭଗବାନଙ୍କ ସହିତ ଯୁଦ୍ଧ କରିବେ, ତାଙ୍କର ବାହୁର କଣ୍ଡୁ ମରିବ, ଏଇ ଆଶୀର୍ବାଦ ତାଙ୍କୁ ଦେଇଥିଲେ ରଘୁକୁଳ ତିଳକ ଦୟାର୍ଦ୍ର ଉଦୟ ପ୍ରଭୁ ଶ୍ରୀରାମ। ଭକ୍ତର ମନବାଞ୍ଛା ପରିପୂର୍ଣ୍ଣ କରିବା ପାଇଁ ପ୍ରଭୁ ଆଜି ନିଜ ଭକ୍ତର ନିକଟରେ ପହଞ୍ଚି ଯାଇଛନ୍ତି। ପୁଣ୍ୟ ଫଳ ପକ୍ୱ ହୋଇଗଲେ ପରାଣ ଦେବତା ମନର ଆଶା ପରିପୂର୍ଣ୍ଣ କରନ୍ତି। ପୁରୁଷ ଭଗବାନ ଯାଇକି ପହଞ୍ଚିଛନ୍ତି ଜାମ୍ବବାନପୁରରେ। ଜାମ୍ବବତୀଙ୍କର ଦୃଷ୍ଟି ଆକର୍ଷଣ କରି ଜାମ୍ବବାନ ତାଙ୍କର ହେଉଛନ୍ତି ଜଣେ ପୂର୍ବଜନ୍ମର ଜଣେ ହେଉଛନ୍ତି ଇପ୍ସିତ ବର। ଭକ୍ତର ମନବାଞ୍ଛା ପରିପୂର୍ଣ୍ଣ କରିବା ସେ ହେଉଛନ୍ତି ଭକ୍ତ ପ୍ରିୟ ମାଧବ। ତେଣୁ ଜାମ୍ବବାନ ଚିହ୍ନି ପାରିଲା ନାହିଁ, ଯେଉଁ ସୁନ୍ଦର ଭାବରେ ମଧ୍ୟରେ ଗୋଟିଏ ବିରାଟ ପ୍ରାଚୀର ଥିଲା, ସେ ଭଲ ପାଏ ପ୍ରଭୁ ଶ୍ରୀରାମଙ୍କୁ। ତେଣୁ ସେ କୃଷ୍ଣଙ୍କୁ ଯେତେବେଳେ ପଚାରିଛି, ତୁମେ କିଏ? ସେ କହିଲେ, ଭଗବାନ କହିଲେ, ଦ୍ୱାରକାରୁ ମୁଁ ଆସିଛି, ଦ୍ୱାରକାର ରାଜା ମୁଁ ହେଉଛି କୃଷ୍ଣ। ଯୁଦ୍ଧ ହେଇଛି, ଯୁଦ୍ଧ ମଧ୍ୟରେ ଯେତେବେଳେ ଭଗବାନ ହାରି ଯାଇଛନ୍ତି, ଆଉ ଜାମ୍ବବାନ ତାଙ୍କ ଉପରେ ମାଡ଼ି ବସି ଯେତେବେଳେ ତାଙ୍କ ଉପରେ ନିର୍ଘାତ ପ୍ରହାର କରିଛି, ଭଗବାନ ତାଙ୍କର ତୁଣ୍ଡ ବାଟେ ଭକ୍ ଭକ୍ କରି ରକ୍ତ ଗୁଡ଼ାକ ବାନ୍ତି କରିଦେଇଛନ୍ତି। ହେଉଛି ଭଗବାନଙ୍କର ବିଚିତ୍ର ବିଡ଼ମ୍ବନା, ମାୟାର ଝଲକ। ରକ୍ତ ଗୁଡ଼ାକ ଯାଇ ଯେଉଁ ଚାରିଜଣ ଜଗି ବସିଥିଲେ ମର୍ତ୍ତ୍ୟପୁର ପାତାଳ ଗହ୍ୱର ନିକଟରେ ରକ୍ତ ଗୁଡ଼ାକ ପଡ଼ିଗଲା। ସାତ୍ୟକୀ, ଅକ୍ରୁର, ଉଦ୍ଧବ, ଅନାଧୃଷ୍ଟ ବିଚାର କଲେ, ଭଗବାନ ମରିଗଲେ, ଚାଲ ଆମେ ପଳେଇବା, ଦ୍ୱାରକାରେ ଏ ଖବର ଦେଇଦେବା। ମାଡ଼ି ବସିଛି କିଏ ନା ଜାମ୍ବବାନ, ନିର୍ଘାତ ପ୍ରହାର କରୁଛି। ଭଗବାନ ଭକ୍ତର ଅର୍ଜୋଳି ସହିବା ପାଇଁ ଜଗତକୁ ସେ ଆସନ୍ତି। ସେ ଏକାଧାରାରେ ମା।
ସେ ଏକାଧାରାରେ ବାପା, ସେ ଏକାଧାରାରେ ଭାଇ, ସେ ଏକାଧାରାରେ ଭଉଣୀ, ସେ ଏକାଧାରାରେ ଆମର ଭାଇ ବନ୍ଧୁ କୁଟୁମ୍ବ ସମୂହ। ଏଭଳି ଜଣେ କେହି ଏ ବିଶ୍ୱ ବ୍ରହ୍ମାଣ୍ଡରେ ନାହାନ୍ତି। ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହେଉଛନ୍ତି ସେଇ ବିଶ୍ୱସ୍ରଷ୍ଟା ନାରାୟଣ। ତେଣୁ ଏଣେ କୃଷ୍ଣ ମରିଗଲେ, ଯୁଦ୍ଧରେ ଆତ୍ମହତ୍ୟା କଲେ ବା କେହି ଜଣେ ମାରିଦେଲା। ଯେଉଁ ଭାଲୁ ସିଂହକୁ ମାରିଥିଲା, ସେ କ'ଣ ଭଗବାନଙ୍କୁ ମାରିଦେଇଛି ବୋଲି ସମସ୍ତେ ପ୍ରତ୍ୟୟ ହେଲେଣି। ଦ୍ୱାରକାପୁରରେ ତାଙ୍କର ଶୁଦ୍ଧିକ୍ରିୟା ଆରମ୍ଭ ହୋଇଗଲା। 6 ଜଣ ଆଣିକି ଭଗବାନ କୃଷ୍ଣଙ୍କର ଥିଲେ ପୂର୍ବରୁ 6 ଜଣ ସ୍ତ୍ରୀ, ସେମାନେ ସମସ୍ତେ ବିଧବା ହେଇଗଲେ। ବିଧିମତରେ ବୈଦିକୀ ସନାତନ ଧର୍ମ ନିୟମ ଅନୁସାରେ ପଳାଶ କାଠରେ ଶବଦାହ କରି ଭଗବାନଙ୍କର ଦଶ ଏକାଦଶ ଏମିତି ସବୁ ପିଣ୍ଡ ଶ୍ରାଦ୍ଧ କରିଛନ୍ତି। ଜ୍ୟେଷ୍ଠ ପୁତ୍ର ପ୍ରଦ୍ୟୁମ୍ନ ଯେତେବେଳେ ପିଣ୍ଡ ଦାନ କରିଛନ୍ତି, ସେ ପିଣ୍ଡ ମୁଠାକ ଯାଇ ଅଚେତ ହୋଇ ଜାମ୍ବବାନ କବଳରେ ପଡ଼ିଥିବା ଭଗବାନ କୃଷ୍ଣଙ୍କର ମୁଖରେ ତ ପତିତ ହେଲା। ତେଣୁ ପୁତ୍ର ପ୍ରୟୋଜନ ପିଣ୍ଡ, ପୁତ୍ର ପିଣ୍ଡ ପ୍ରୟୋଜନ, ଧନ ସର୍ବଂ ପ୍ରୟୋଜନ। ଏ ପିଣ୍ଡରେ ପଡ଼ିଛି ଭଗବାନ କୃଷ୍ଣ ପୁନର୍ବାର ଶିହରି ଉଠିଲେ, ତାଙ୍କର ସର୍ବାଙ୍ଗର ଅମୃତ ଝଲକ ଖେଳିଗଲା। ଜାମ୍ବବାନକୁ ଲେଉଟ ଯେତେବେଳେ ମାଡ଼ି ଆସିଛନ୍ତି, କହିଲେ, ମୂର୍ଖ, ଚିହ୍ନି ପାରିଲୁ ନାହିଁ ମୋତେ। ତୋ ନିକଟରେ ମୁଁ ଆଜି ନତି ଅନାତି ସ୍ୱୀକାର କରିଥିଲି, ଏବେ ମୋର ପରାଭବ ବୁଝ, ତୋର ଇଷ୍ଟ ସୁମରଣା କର। ଯେତେବେଳେ କହିଦେଇଛି, ଜାମ୍ବବାନ ଦେଖିଲା କିମ୍ କର୍ତ୍ତବ୍ୟ ବିମୂଢ଼, ତାର ବଳ କ୍ଷୀଣ ହେଇଯାଉଛି, ତାପରେ ଗୋଟେ ବିରାଟ ପାହାଡ଼ ମାରି ବସୁଛି। ଶେଷରେ ଆତ୍ମସମର୍ପଣ ଭାବ କରିଦେଇଛନ୍ତି। ତେଣୁ ଆତ୍ମସମର୍ପଣ ସବୁଠାରୁ ଶ୍ରେଷ୍ଠ ଭାବ। ଭଗବାନ କହିଲେ, ତାହେଲେ ତୋର ଇଷ୍ଟକୁ ସ୍ମରଣା କର। ସନ୍ଥ ତୁଳସୀ ଦାସଙ୍କର ଏ ଦୋହାଟି, ଜୟ ରଘୁବଂଶ ବନ ଜବନ ଭାନୁ, ବନ ଜବନ ଭାନୁ, ଗହନ ଦନୁଜ କୁଲ ଦହନ କୃଶାନୁ, ଅତି ନାଗର ଭବସାଗର ସେତୁ, ହେ ଭବସାଗର ସେତୁ, କ୍ରାତୁନ ସଦା ଦିନକର କୁଲ କେତୁ। ଭଗବାନ ଭକ୍ତ ସହିତ ଖେଳିବାର ପ୍ରୟାସ ଅଛି। କହିଲେ, କିଏ ତୋର ଇଷ୍ଟ? ତ୍ରେତୟା ଯୁଗରେ ସେ କିଏ? ନା ସେ ରାମ। ନା ସେ କିଏ? ନା ଜୟ ରଘୁବଂଶ ବନ ଜବନ ଭାନୁ। ରଘୁବଂଶ ରୂପକ ପଦ୍ମବନକୁ ବିକଶିତ କରିବା ପାଇଁ ଜନ୍ମ ହୋଇଥିଲେ ଯିଏ ସୂର୍ଯ୍ୟ କୂଳରେ, ସୂର୍ଯ୍ୟବଂଶରେ ଦେଦୀପ୍ୟମାନ ଜ୍ୟୋତି ଆଭା ପ୍ରକଟ କରି ଗହନ ଦନୁଜ କୁଲ ଦହନ କୃଷାନୁ। ଭଗବାନ କୃଷ୍ଣଙ୍କର ତାଙ୍କର କାମ କ'ଣ ଥିଲା? ନା ଗହଳିଆ ରାକ୍ଷସ ବଂଶକୁ, ଲଙ୍କାପୁରକୁ ଧ୍ୱଂସ କରି ଯେମିତି ଏତେ ଟିକିଏ ଅଗ୍ନି ବିରାଟ ପାଳଗଦାକୁ, ଅଳିଆକୁ ପୋଡ଼ି ଜାଳି ଭସ୍ମ କରିଦିଏ, ସେଇ ଯେଉଁ ରାକ୍ଷସ ରୂପକ ଗଦାକୁ ଏକ ଅଗ୍ନିକଣା ଭଳି ସିଏ ପୋଡ଼ି ଭସ୍ମ କରିଦେଇଥିଲେ। ଅତି ନାଗର ଭବସାଗର ସେତୁ। ସେ ସିନା ଲଙ୍କାକୁ ଯିବା ପାଇଁ ସମୁଦ୍ରରେ ଗୋଟା ସେତୁ ବାନ୍ଧିଥିଲେ। ଏଇଟା ତାଙ୍କର ହେଉଛି ବିଚିତ୍ର ମାୟା। ଏ ମଣିଷକୁ ସଦାସର୍ବଦା ସଂସାର ସମୁଦ୍ରରୁ ପାରି କରିବା ପାଇଁ ତାଙ୍କର ଏ ଅଭୟ ନାମ ହେଉଛି ଗୋଟାଏ ବିରାଟ ସେତୁବନ୍ଧ। କ୍ରାତୁନ ସଦା ଦିନକର କୁଲକେତୁ। ଯେତେବେଳେ ଜାମ୍ବବାନର କଥା ଶୁଣିଛନ୍ତି, ଭଗବାନ କୃଷ୍ଣ ବିଚାର କଲେ, ଏଇ ହେଉଛି ମୋର ବାଞ୍ଛିତ ସମୟ। ଯେତେବେଳେ କହିଦେଇଛନ୍ତି, ଭଗବାନ କୃଷ୍ଣ କହିଲା, ରେ ମୁଁ ସେଇ ଶ୍ରୀରାମ, ମୁଁ ତ୍ରେତୟା ଯୁଗରେ ରଘୁବଂଶରେ ଜନ୍ମ ହୋଇ, ରଘୁକୂଳରେ ଜନ୍ମ ହୋଇ ରାବଣକୁ ବିନାଶ କରିଥିଲି। ସେ ପୁଣି ଥରେ ଫେରି ଆସିଛି ଏ ମୋର ଧାମକୁ ମହିଭାର ଉଶ୍ୱାସ କରିବା ପାଇଁ। ଜବ ଜବ ହୋଇ ଧର୍ମ କି ହାନି, ବାଢ଼େ ଅସୁର ଧମ ବିମାନୀ, ତବ ତବ ହୋଇ ପ୍ରଭୁ ମନୁଜ ଶରୀରା, ତାର ଏଇ କୃପାନିଧି ସଜ୍ଜନ ପୀରା। ମୁଁ ସେଇ, ବିଶ୍ୱାସ ହଉନି ତୋର, ମୋତେ ବିଶ୍ୱାସ କରିପାରୁନାହୁଁ, ସେଇ ଶ୍ରୀରାମ ମୁଁ, ମୋତେ ସ୍ୱୀକାର କର, ମୁଁ ତୋତେ କ୍ଷମା ଦେଇଦେବି। ଅକାଟ୍ୟ ବଚନ ଜାମ୍ବବାନ କଲା ଦୃଢ଼ କଣ୍ଠରେ, ହେଇପାରିବ ନାହିଁ, ମୁଁ ଆପଣଙ୍କୁ ସ୍ୱୀକାର କରିପାରିବି ନାହିଁ। ଏକ ବ୍ରହ୍ମ ଭବିଷ୍ୟତି ହିଁ, ଏକ ନିଷ୍ଠା ହିଁ ଶ୍ରେଷ୍ଠ ନିଷ୍ଠା। ମୁଁ ଯାହାଙ୍କୁ ଚିହ୍ନେ, ତାଙ୍କର ରୂପ, ତାଙ୍କର କାନ୍ତି, ତାଙ୍କରି ଶରୀର, ତାଙ୍କର ଅବୟବର ଧନୁଶର, ତାଙ୍କର ସୁନ୍ଦର ଚେହେରା ଦେଖିଲେ ମୁଁ ବିଶ୍ୱାସ କରିଯିବି। ଶ୍ରେଷ୍ଠ ବାଣୀ ପଦେ ଆଜି ଭାଲୁ ଶୁଣେଇଦେଲା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ, ଭକ୍ତ ଭଗବାନଙ୍କୁ ବ୍ରହ୍ମଜ୍ଞାନ ଶୁଣେଇଲା। କ'ଣ ମାନୁଛି? ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଶ୍ରୀନାଥେ ଜାନକୀନାଥେ ଅବେଦ୍ୟ ପରମାତ୍ମନେ। ଏକ ବ୍ରହ୍ମ ଦୁଇ ଭାଗ ହେଇଛ, ତେଣୁକରି ତଥା ହି ମମ ଦିବେଶଂ ରାମ ରାଜୀବ ଲୋଚନ। ମୋର ଇଷ୍ଟ, ମୋର ଶ୍ରେଷ୍ଠ, ମୋର ବାଞ୍ଛିତ ପୁରୁଷ, ମୋର ଜୀବନର ସର୍ବସ୍ୱ ମୁଁ ଚିହ୍ନେ ସେଇ ଅଯୋଧ୍ୟାପୁରର ସେଇ କୌଶଲ୍ୟା ଆଉ ଦଶରଥଙ୍କର ପୁଅ ରାମଙ୍କୁ।
ଦେଖେଇ ପାରିବେ ଆପଣ? ଯଦି ମୋତେ ସେହି ରୂପ ଆପଣଙ୍କର ଯଦି ଆପଣ ଥିଲେ ଆସିଛନ୍ତି, ପଛକୁ ଟିକେ ଫେରିଯାଆନ୍ତୁ, ସେଇ କମନୀୟ ଶ୍ରୀରାମଙ୍କର କାନ୍ତି ମୋତେ ଦେଖାନ୍ତୁ, ନବଜଳଦତନୁ ମୋତେ ଦେଖାନ୍ତୁ, କନ୍ଧରେ ଧନୁଷର ଶୋଭା ପାଉ, କନ୍ଦରେ ତୁଣିର ଶୋଭା ପାଉ, ସେ ଶ୍ୟାମଳ ଦୁର୍ବାଦଳ ରୂପ ଟିକେ ମୁଁ ଦର୍ଶନ କଲେ କୃତାର୍ଥ ହୋଇଯିବି। ବାଧ୍ୟ ହୋଇ ପ୍ରଭୁ ଫେରିଗଲେ ପଛକୁ। କହିଲେ, ଏ ଜାମ୍ବବାନ, ତୋର ଇଚ୍ଛା ମୁଁ ନିଶ୍ଚୟ ପୂର୍ଣ୍ଣ କରିପାରିବି। ତୋର ନିଶ୍ଚୟ ଇଚ୍ଛାଟା ପରିପୂର୍ଣ୍ଣ ହୋଇଗଲା। ଭଗବାନ କୃଷ୍ଣ ଉଦ୍ଧବକୁ ଯାହା କହିଥିଲେ ତାହା ଦ୍ୱାପର ଯୁଗକୁ ଲେଉଟି ପଡ଼ିଲା, ତ୍ରେତୟାକୁ ଲେଉଟି ପଡ଼ିଲା, ଏକ ଭାବରେ ଛାଡ଼ିଲା ନାହିଁ ଜାମ୍ବବାନ। ପ୍ରଭୁ ସଙ୍ଗେ ସଙ୍ଗେ ପ୍ରତ୍ୟାବର୍ତ୍ତନ କରିଗଲେ। ସୁଦର୍ଶନ ଚକ୍ର ଛାଡ଼ିଦେଲେ, ନନ୍ଦକ ଖଡ଼ଗ ଛାଡ଼ିଦେଲେ, କୌମୁଦୀକି ଗଦା ଛାଡ଼ିଦେଲେ, ଇତ୍ୟାଦି ଛାଡ଼ିଦେଇ ପଛେଇ ଫେରିଗଲେ, ପଛକୁ ପ୍ରତ୍ୟାବର୍ତ୍ତନ କଲେ। ଭକ୍ତ ଟାଣିକି ଧଇଲା ତାଙ୍କୁ। ଏଇଠି ଶେଷରେ ଭଗବାନଙ୍କର ଦିବ୍ୟ କମନୀୟ ରୂପକୁ ଦର୍ଶନ କରି ଜାମ୍ବବାନ ମନରେ ଆନନ୍ଦର ଲହରୀ ଖେଳିଗଲା। ଅତୀତର ସ୍ମୃତି ତାର ମାନସ ପଟରେ ଝଲସି ଉଠିଲା। ବିଚାର କଲା, ପ୍ରଭୁ ମୋତେ ସେଦିନ ବର ଦେଇଥିଲେ। ବ୍ୟାସଦେବଙ୍କର ଆଧ୍ୟାତ୍ମିକ ରାମାୟଣରୁ ଏ ଶ୍ଲୋକଟିଏ ପାଠ କରି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେବି। ଯଂ ପୃଥିଭାର ବରଣାୟ ଦେବୀ ଯାଇ ସମ୍ପ୍ରାର୍ଥୀ ତଶ୍ଚିର୍ନୟ ସଞ୍ଜାତ ପୃଥିବୀ କୂଳେ ରବି କୂଳେ ମାୟା ମନୁଷ୍ୟ ବ୍ୟୟଂ ନିଶ୍ଚକ୍ର ହତ ରାକ୍ଷସ ପୁନରଗାତ ବ୍ରହ୍ମତ୍ୱଂ ମାଦ୍ୟଂ ସ୍ଥିରା କୀର୍ତ୍ତି ପାପ ହରାଂ ନିଧାୟ ଜଗତାଂ ତ୍ୱଂ ଜାନକୀଶଂ ଭଜେ। ଜାମ୍ବବାନ ଅଶ୍ରୁପୂର୍ଣ୍ଣ ନୟନରେ ଭାବ ବିହଳିତ ହୋଇ ବିଗଳିତ ନୟନରେ ପ୍ରଭୁ ଶ୍ରୀରାମଙ୍କର ପାଦ ତଳେ ଭୁଲୁଣ୍ଠିତ ହୋଇ ପ୍ରଣାମ କରିଦେଇଛି। ପ୍ରଭୁ ବଢ଼େଇ ଦେଲେ କର, ଚାଲିଗଲେ ବିଦାୟ ନେଇ। ଜାମ୍ବବତୀକି ଆଣି ପ୍ରଭୁଙ୍କ ନିକଟରେ ସମର୍ପଣ କରିଦେଲା। ପ୍ରଭୁ ଗ୍ରହଣ କଲେ। ଚଳି ଆସିଛନ୍ତି। ଆସି ଯେତେବେଳେ ସକ୍ରାଜିତ ସଭାରେ ମଣିଟିକି ଦେଇଦେଲେ, ସକ୍ରାଜିତ କହିଲା, ପ୍ରଭୁ ମୁଁ ଭୁଲ କରିଛି, ଆପଣ ମୋର ମଣି ଚୋରି କରିନଥିଲେ, ମୋ ଭାଇ ଜଙ୍ଗଲରେ ମରିକି ମଣି ନେଇଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ। ଭଗବାନ କହିଲେ, ମୋର କଳଙ୍କର ବୋଝ ଓହ୍ଲେଇ ଯାଉ। ଏହି ସମୟରେ ନିଜକୁ ନିକୃଷ୍ଟ ମନେ କରି, ହୀନ ମନେ କରି, ପାପୀ ମନେ କରି, ବିନାଶକାରୀ ଚିନ୍ତା କରି ଜାମ୍ବବାନ ତ ଦେଲା କନ୍ୟାକୁ। ସତ୍ୟଭାମା ନିଜ ଘରକୁ ଗଲା। ନିଜର କନ୍ୟା ସତ୍ୟଭାମା ସେତେବେଳେ ନବଯୌବନ ପ୍ରାପ୍ତ ହେଇଛନ୍ତି। ସୂର୍ଯ୍ୟଙ୍କର ବର ପ୍ରତିଫଳିତ ହେଲା, ତୁମେ ଦିନେ କନ୍ୟା ପ୍ରଭାବରେ ବିଶ୍ୱ ଚିନ୍ତାମଣି ନାରାୟଣଙ୍କୁ ଜ୍ୱାଇଁ ରୂପରେ ପାଇବ। ଏ ମଣିଟା ଭଗବାନ ଦେଇଦେଲେ। ସକ୍ରାଜିତ, ତମର ମଣି, ଏ ମୋର ଅଧିକାର ନାହିଁ, ମୁଁ ବଳାତ୍କାର ନେଇନି, ସେତେବେଳେ ତୁମେ ମିଥ୍ୟା କହିଥିଲ ପୁରା। ପ୍ରଭୁ, ଏ ମଣିଟାକୁ ମୁଁ ଆପଣଙ୍କୁ ଯୌତୁକ ରୂପରେ ଦେଲି, ମୋର କନ୍ୟା ରତ୍ନକୁ ଗ୍ରହଣ କରନ୍ତୁ ଆଉ ମୋର ଦୋଷ ଦୋଷ କ୍ଷମା କରନ୍ତୁ କହି ତାଙ୍କର ଶ୍ରୀପାଦ ପଙ୍କଜ ତଳେ ପ୍ରଣାମ କରି ଭୁଲୁଣ୍ଠିତ ହୋଇ ସକ୍ରାଜିତ କୃତ୍ୟ କୃତ୍ୟ ହେଇଗଲା। ଶ୍ରୀଲତା ଲିଙ୍ଗିତାଙ୍ଗସ୍ୟ ବିଷ୍ଣୁ କଳ୍ପଦ୍ରୁମସ୍ୟ ଅବତାର ମହା ପୁଷ୍ପ ପୁଷ୍ପାନ୍ତୁ ଫଳ ମିଶ୍ରିତମ୍। ହେ ଦରଦୀ, ହେ ବିଶ୍ୱ ଚିନ୍ତାମଣି ନାରାୟଣ, ଆମର ହେଉଛନ୍ତି ଗୋଟାଏ ବିରାଟ କଳ୍ପଦ୍ରୁମ, ଆଉ ମୋର କନ୍ୟା ଏଇ ଯେଉଁ ଅଷ୍ଟପାଟ 6 ଜଣ ଥିଲେ, ଜାମ୍ବବତୀ ଆଉ ସତ୍ୟଭାମା ମିଶିଲେ ଅଷ୍ଟପାଟ ବଂଶୀ ହେଇଗଲେ। ଏମାନେ ସମସ୍ତେ ବିଷ୍ଣୁ କଳ୍ପଦ୍ରୁମ ସବ ଅବତାର ମହାଶାଖା ପୁଷ୍ପନ୍ତୁ ଫଳ ମିଶ୍ରିତମ୍। ଏମାନେ ଆପଣଙ୍କର ସେଇ ସୁନ୍ଦର କଳ୍ପଦ୍ରୁମ ବୃକ୍ଷରେ ଗୋଟିଏ ଗୋଟିଏ ସୁନ୍ଦର ପୁଷ୍ପ ରୂପରେ ପ୍ରସ୍ଫୁଟିତ ହୋଇ ଜଗତ ଜନଙ୍କର ଦୃଷ୍ଟି ଆକର୍ଷଣ କରନ୍ତୁ। ଆଜି ଏଇ ଯେଉଁ ହରିବଂଶର ପୂର୍ବଗାଥା, ସଂସ୍କୃତ ଭାଗବତ ଏବଂ ଜଗନ୍ନାଥଙ୍କର ଓଡ଼ିଆ ଭାଗବତରୁ ତିନୋଟି କଥାକୁ ଏକତ୍ରିତ କରି ମୁଁ ଆପଣମାନଙ୍କୁ ପ୍ରଭୁଙ୍କର ଯେଉଁ ଦ୍ୱାପର ଯୁଗର ଅମୃତ ଲୀଳାବାଣୀ ଶୁଣେଇଲି, ଆପଣମାନଙ୍କର ମନକୁ କେତେ ଦୂର ଯାଇଛି ଆପଣମାନେ ବିଚାର କରିବେ। ଏଇ ଭଗବାନ କୃଷ୍ଣଙ୍କର ଅମୃତ କଥା ମୁଁ ଆପଣଙ୍କ ନିକଟରେ କହିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।